ବାହୁଡା ଯାତ୍ରା ଉପଲକ୍ଷେ-ରଥ-ପଥ-ଜଗନ୍ନାଥ ଶୀର୍ଷକ ଆଲୋଚନା ଚକ୍ର। ପବିତ୍ର ବାହୁଡା ଯାତ୍ରା ଉପଲକ୍ଷେ-ରଥ-ପଥ-ଜଗନ୍ନାଥ ଶୀର୍ଷକ ଏକ ଆଲୋଚନା ଚକ୍ର ଓ ଆଧ୍ୟାତ୍ମିକ କବିତା ପାଠୋତ୍ସବ ବଡ଼ଚଣା ବ୍ଲକ ତଥା ବାଲିଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ରୁକୁଟିପାଟସ୍ଥିତ ମାଉସୀମା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବାଲିଚନ୍ଦ୍ରପୁରସ୍ଥିତ ମାହାଙ୍ଗା ବଡ଼ଚଣା ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପରିଷଦର ସଭାପତି ସାମ୍ବାଦିକ ଭକ୍ତଚରଣ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ପରିଷଦର ଉପଦେଷ୍ଟା ପ୍ରାଧ୍ୟାପକ ବିନ୍ଦୁମିତ୍ର ବଳ ଏହି ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆଧ୍ୟାତ୍ମିକ ପ୍ରବକ୍ତା ଇଞ୍ଜିନିୟର ରଶ୍ମିରଞ୍ଜନ ରାୟ ଯୋଗଦେଇ ରଥପଥ ଜଗନ୍ନାଥ ସମ୍ପର୍କରେ ବିଭିନ୍ନ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୋଗଗୁରୁ ସ୍ୱୟଂପ୍ରକାଶ ମହାପାତ୍ର ଯୋଗଦେଇ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ସାରଗର୍ଭକ ଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର ଓ ଡକ୍ଟର ରବୀନ୍ଦ୍ର ବିହାରୀ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ମହିମା ଓ ରଥଯାତ୍ରା ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ପରେ କବି ମହେନ୍ଦ୍ର ଘଡ଼େଇ ଓ କବି ଅମୃତା ସିଂଙ୍କ ସଂଯୋଜନାରେ କବି ଡକ୍ଟର କୈଳାସ ଚନ୍ଦ୍ର ବେହେରା, କବି ନିରଞ୍ଜନ ଜେନା, ପୁରୁଷୋତ୍ତମ ପୃଷ୍ଟି, ଚିନ୍ମୟୀ ନାଥ, ଜିତେଶ ମହାନ୍ତି, ମାନସ ଚମ୍ପତରାୟ, ଗୋପାଳ ଓଝା, କବି ବିଜୟ କୁଁୱର, ଧନେଶ୍ୱର ପ୍ରଧାନଙ୍କ ସମେତ ବହୁ କବି ସ୍ୱରଚିତ ଆଧ୍ୟାତ୍ମିକ କବିତା ପାଠ କରିଥିଲେ। ଏହି ଅବସରରେ ପରିଷଦ ପକ୍ଷରୁ ଇଞ୍ଜିନିୟର ରଶ୍ମିରଞ୍ଜନ ରାୟଙ୍କୁ ଶ୍ରୀ ଜଗନ୍ନାଥ କାବ୍ୟାମୃତ ସମ୍ମାନ, ରଥ ଛେରା ପହଁରା ଦାୟିତ୍ୱ ତୁଲାଉଥିବା ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ରଥ ସେବା ସମ୍ମାନ ଓ ଭଜନ ଗାୟକ ସୁଭାଷ ଚନ୍ଦ୍ର ଦାସଙ୍କୁ ଭଜନ ସୁଧା ସମ୍ମାନ ସହିତ ଶ୍ରୀ ଶ୍ରୀ ରଘୁନାଥ ଜୀଉ ସଂକୀର୍ତ୍ତନ ମଣ୍ଡଳୀ ଓ ସାହାଡ଼ା ସୁନ୍ଦରୀ ସଂକୀର୍ତ୍ତନ ମଣ୍ଡଳୀକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀପ୍ତିରାଣୀ ବେହେରା ଓ ଚିନ୍ମୟୀ ନାଥ ମାନପତ୍ର ପାଠ କରିଥିଲେ। ପରିଷଦର ଉପସଭାପତି ଗୌତମ ଚରଣ ଜେନା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ସଂଗଠକ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ। ସର୍ବଶ୍ରୀ ବିଳାସ ଚନ୍ଦ୍ର ବାରିକ, ପ୍ରକାଶ ଚନ୍ଦ୍ର ସାମଲ, ରଞ୍ଜିତ କୁମାର ସାହୁ, ତପନ କୁମାର ରାଉତରାୟ, ବିଜୟ କୁମାର ଦାସ, ପ୍ରକାଶ କୁମାର ରାଉତରାୟ ଓ ଗୌତମ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ଆଜ୍ଞା ସୁଭାଷ ଚନ୍ଦ୍ର ଦାସ, ବରିଷ୍ଠ କଣ୍ଠଶିଳ୍ପୀ, ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀ, ଦେବଗିରି ଚାନ୍ଦପୁର ପଞ୍ଚାୟତ, ବାଲିପଡ଼ିଆ।
ଆଜି ସମ୍ବର୍ଦ୍ଧନା ସେ ବିଷୟରେ କଣ କହିବେ?
ଆଜି ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ରୁକୁଟିପାଟର ମାଉସୀ ମନ୍ଦିରରେ ମୋତେ ଜଣେ କଣ୍ଠଶିଳ୍ପୀ ହିସାବରେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ଅନୁଷ୍ଠାନକୁ ତଥା ଅନୁଷ୍ଠାନର ମୁଖ୍ୟ ଭକ୍ତବାବୁ ଭକ୍ତଚରଣ ସାହୁ, ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପୁରୁଷ ଜଗନ୍ନାଥ ଯିଏକି ଏଠି ଆସି ପହଞ୍ଚିଛନ୍ତି, ତାଙ୍କୁ ଅନନ୍ତ କୋଟି ଧନ୍ୟବାଦ। ଆଉ ବହୁତ ଖୁସି ମୁଁ ଆଜି। ଏ ମୋର ସମସ୍ତ କୀର୍ତ୍ତନ ମଣ୍ଡଳୀର ମୋର ସମସ୍ତ ଗୁରୁ ଅଛନ୍ତି, ଗୁରୁମାନେ ସବୁ ଅଛନ୍ତି। ଆଉ ଏହା ଜୟ ଜଗନ୍ନାଥ।
ସାହିତ୍ୟ ସଂସ୍କୃତି ମଞ୍ଚ ତରଫରୁ ଏଠି ଗୋଟେ ବାହୁଡ଼ା ଦଶମୀରେ ଏକ ନିଆରା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଛି ଏବଂ ରଥପଥ ଜଗନ୍ନାଥ ନାମକ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଛି। କବିତା ପାଠୋତ୍ସବ, ଆଧ୍ୟାତ୍ମିକ କବିତା ପାଠୋତ୍ସବ ହୋଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆଞ୍ଚଳିକ ସମ୍ପ୍ରୀତି ସୃଷ୍ଟି କରିବା ଏବଂ ଜଗନ୍ନାଥଙ୍କ ସମ୍ପର୍କରେ, ଜଗନ୍ନାଥ ଧର୍ମ ସମ୍ପର୍କରେ ଏବଂ ତାର ଲୌକିକତା ଉପରେ ଗୁରୁତ୍ୱ ଆରୋପ କରି ଜଗନ୍ନାଥ ଧର୍ମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା।
ଦେଖନ୍ତୁ, ଇଏ ଅଞ୍ଚଳ ପାଇଁ ଗୋଟେ ନିଆରା କାର୍ଯ୍ୟକ୍ରମ। ଆଜି ବାହୁଡା ଦିବସରେ ଜଗନ୍ନାଥ ସଂସ୍କୃତିକୁ ମୂଳ ଆଧାର କରି ଯୋଉ କାର୍ଯ୍ୟକ୍ରମ ରହିଥିଲା, ଯେ କି ଭକ୍ତମାନେ ତାଙ୍କର ନିଜର ବିଚାରକୁ ରଖିଥିଲେ, କବିମାନେ ତାଙ୍କର କବିତାକୁ ପାଠନ କରିଥିଲେ ଏବଂ ସବୁଠାରୁ ବଡ କଥା ଥିଲା ଆଜି ଭକ୍ତମାନଙ୍କର ଯୋଉ ବିଚାରଧାରାକୁ, ଯୋଉ ଜଗନ୍ନାଥଙ୍କର ସଂସ୍କୃତିକୁ ନିଜ ଜୀବନରେ ବ୍ରତ ଭାବରେ ଗ୍ରହଣ କରି ଯୋଉ କାର୍ଯ୍ୟକ୍ରମ ରହିଛି, ବହୁତ ନିଆରା କାର୍ଯ୍ୟକ୍ରମ।
ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।